ଶରଣାଗତ ଦୀନାଥಂ ପରିତ୍ରାଣଂ ପରାୟଣୀ ସର୍ବସାତେ ହରେ ଦେବୀ ମା ଶାରଦେ ଦେବୀ ନମସ୍ତୁତି। ଜୟ ମା ଶାରଳା। ଆଜିକାର ନୀତିବାଣୀରେ ଆମେ ସୁନ୍ଦର କଥାଟିଏ ଜାଣିବା। ଲଙ୍କାପୁରୀରେ ଲଙ୍କେଶ୍ୱରୀ ନାମକ ଦେବୀ କାହିଁକି ସେଠି ଇଏ ପୂଜା ପାଆନ୍ତି? ଆସନ୍ତୁ ସୁନ୍ଦର କଥାଟି ଆଲୋଚନା କରିବା। ଦଶରଥ ରାଜା ଚାରି ପୁଅକୁ ମିଥିଳା ନଗରୀରେ ଜନକ ରାଜାଙ୍କର ଚାରି ଝିଅ ସହିତ ବିଭାଘର କରି ଘରକୁ ଆସିଛନ୍ତି। ଅଷ୍ଟମଙ୍ଗଳା ଦିନ ଦଶରଥ ରାଜା ସୀତାମାକୁ ଡାକିଲେ, କହିଲେ, ମା, ତୁ ହେଉଛୁ ଇଏ ଘରର ବଡ଼ ବୋହୂ, ଆଜି ତୁ କ୍ଷୀରି କରିବୁ, ମୁଁ ଖାଇବି। ସୀତାମା କହିଲେ, ବାପା, ମୁଁ କ୍ଷୀରି କରିବି ସତ, କିନ୍ତୁ ଜଣେ ନୈଷ୍ଠିକ ବ୍ରାହ୍ମଣ ଆଗ ଖାଇସାରିବା ପରେ ତାପରେ ତମେ ଖାଇବ। ଆଉ ସେ ନୈଷ୍ଠିକ ବ୍ରାହ୍ମଣ ଜଣକ ସଦାସର୍ବଦା ବେଦପାଠ କରୁଥିବ, ସେ ଭିକ୍ଷା କରୁନଥିବ, ଏଇଭଳି ବ୍ରାହ୍ମଣ ଯଦି ଆଣିପାରିବେ ତାହେଲେ ମୁଁ ଇଏ କ୍ଷୀରି କରିବି। ଆଉ କ୍ଷୀରି ଆଜି ଅଯୋଧ୍ୟାପୁରୀରେ ସମସ୍ତେ ବି ଖାଇବେ। ଦଶରଥ ରାଜା ଇଏ ଚିନ୍ତାରେ ରହିଗଲେ। ସେଇ ସମୟରେ ନାରଦ ମହାମୁନି ଆସି ପହଞ୍ଚିଲେ। କହିଲେ, ହେ ରାଜା, ଇଏ ଚିନ୍ତିତ ଅବସ୍ଥା କ'ଣ ପାଇଁ? ନା, ମୋ ମା କହିଲା କୌଣସି ନୈଷ୍ଠିକ ବ୍ରାହ୍ମଣ ହେଇଥିବ, ବେଦପାଠ କରୁଥିବ, ସେ ବ୍ରାହ୍ମଣ ଆସିଲେ ମୋ ମା କ୍ଷୀରି କରିବ, ସେ ବ୍ରାହ୍ମଣ ଆଗ ଖାଇସାରିଲା ପରେ ତାପରେ ଯାଇକି ଆମେ ଖାଇବୁ। ସେ ବ୍ରାହ୍ମଣ କେଉଁଠୁ ମିଳିବ? ନାରଦ ଟିକେ ହସିଦେଲେ, କହିଲେ, ହେ ମହାରାଜ, ସେ ବ୍ରାହ୍ମଣ ହେଉଛି ଇଏ ରାବଣ, ଲଙ୍କାପୁରୀର ଇଏ ରାବଣ, ସେ ହେଉଛି ନୈଷ୍ଠିକ ବ୍ରାହ୍ମଣ। ଯଦି ଆପଣ ଆଣିପାରିବେ ତାହେଲେ ସବୁ କାର୍ଯ୍ୟ ଆପଣଙ୍କର ଠିକ୍ ହେଇଯିବ। ନାରଦ ସେ ଭାର ନେଲେ, ଯାଇ ରାବଣ ନିକଟରେ ପହଞ୍ଚିଲେ। ରାବଣ ଯେତେବେଳେ ଏ କଥା ଶୁଣିଲା ଭାରି ଖୁସି ହେଇଗଲା। କହିଲା, ଯାହା ହଉ, ମୋ ମାଆଙ୍କ ନିକଟକୁ ଆଜି ମୁଁ ଯିବି, ମୁଁ କ୍ଷୀରି ଖାଇବି। ରାବଣ ଆସିଛି, କହିଲା, ମା, କ୍ଷୀରି ଖାଇବି ସତ, କିନ୍ତୁ ବର୍ତ୍ତମାନ ତମେ ଧାନ ପକେଇବ, ସେ ଧାନ ଗଛ ବଡ଼ ହେବ, ସେଥିରେ ଧାନ ଫଳିବ, ସେଇ ଧାନରେ ଚାଉଳ ହେବ, ସେଇ ଚାଉଳରେ ତମେ ଇଏ କ୍ଷୀରି କଲେ ମୁଁ ଖାଇବି। ରାବଣ ମନେ ମନେ ଚିନ୍ତା କରୁଥାଏ, ଯଦି ଜଗତଜନନୀ ମା ଲକ୍ଷ୍ମୀ ହେଇଥିବେ ନିଶ୍ଚୟ ସେ କ୍ଷୀରି କରିବେ। ସୀତା ମା ହସି ହସି ଧାନକୁ ଇଏ ପକେଇଦେଲେ। ଧାନ ଗଛ ବଡ଼ ହେଇଗଲା, ଧାନ ଫଳିଲା, ଅରୁଆ ଚାଉଳ ହେଲା ଏବଂ ସେଥିରେ କ୍ଷୀରି ଇଏ ତିଆରି ହେଲା। ରାବଣ ଖାଇବା ପୂର୍ବରୁ କହିଲା, ମା, ଗୋଟିଏ ସର୍ତ୍ତ ଅଛି, ଯଦି ମୋ ସର୍ତ୍ତକୁ ରଖିପାରିବେ ତାହେଲେ ମୁଁ କ୍ଷୀରି ଖାଇବି। ସୀତା ମା କହିଲେ, କେବଳ ମୋ ସ୍ୱାମୀ ଆଉ ମୋର ଏ ଦେହ ଛଡ଼ା ତମେ ଯାହା କହିବ ତାହା ରଖିବି। କହିଲେ, ମା, ଲଙ୍କେଶ୍ୱରୀ ରୂପରେ ତମେ ଯଦି ମୋ ଲଙ୍କାପୁରୀରେ ଇଏ ପୂଜା ପାଇବ ତାହେଲେ ମୁଁ କ୍ଷୀରି ଖାଇବି। ସୀତା ମା ହସି ଦେଇ ଅସ୍ତୁ କରିଦେଲେ ଏବଂ ସେଇଠି ରାବଣ କ୍ଷୀରି ବି ଖାଇଲା। ଅଯୋଧ୍ୟାପୁରୀର ଏ ନରନାରୀମାନେ ସମସ୍ତେ ଇଏ କ୍ଷୀରି ଖାଇଲେ। ଆଜିକାର ନୀତିବାଣୀରେ ଆମେ ଏତିକି ଶିକ୍ଷା ଲାଭ କରିବା, ନିଜେ ସୀତା ମା ଲଙ୍କେଶ୍ୱରୀ ରୂପରେ ଲଙ୍କାପୁରୀରେ ଇଏ ପୂଜା ପାଆନ୍ତି। ଏଇ ଥିଲା ମୋ ନୀତିବାଣୀର ଇଏ ନିର୍ଯାସ କଥା। ଆପଣମାନଙ୍କୁ ଯଦି ମୋ ନୀତିବାଣୀ ଭଲ ଲାଗିଥିବ, ଆପଣମାନେ ଲାଇକ୍ କରି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଅନ୍ୟମାନଙ୍କୁ ଇଏ ସେୟାର କରନ୍ତୁ, ସମାଜର ଇଏ ମଙ୍ଗଳ ହେବ। ଆଜିକାର ଅନୁଚିନ୍ତା, ସକାଳୁ ଉଠି କୌଣସି ପଶୁପକ୍ଷୀମାନଙ୍କର ନାଁକୁ ଧରିବେନି, ଅମଙ୍ଗଳ ସୂଚକ। ସକାଳୁ ଉଠି କୌଣସି ପଶୁପକ୍ଷୀ ନାମକୁ ଉଚ୍ଚାରଣ କରିବେନି, ଅମଙ୍ଗଳର ସୂଚକ ଆସିବ। ଏତିକି କହି ମୋର ଅନୁଚିନ୍ତା ନୀତିବାଣୀକୁ ଶେଷ କରୁଛି। ନମସ୍କାର, ଜୟ ଜଗନ୍ନାଥ।